ଫ୍ରେଣ୍ଡସ୍, ତ welcome back to my YouTube channel. ତ ବହୁତ ଦିନ ହେବ ମୁଁ ଭିଡ଼ିଓ କରିନି, ଟାଇମ୍ ହିଁ ମିଳିଲାନି ଭିଡ଼ିଓ କରିବା ପାଇଁ। ଆଉ କମେଣ୍ଟ ବି ଆସିଥିଲା ଯେ ଭିଡ଼ିଓ କାହିଁ ଆସୁନି, ଟାଇମ୍ ମିଳୁନି, ଏକରେ ଏକ୍ଜାମ୍ ଆସୁଛି, ସେଥିପାଇଁ ଭିଡ଼ିଓ ବି କରିହେଉନି। ଆଜି ଆମ କଲେଜରେ ଦିଦିମାନଙ୍କୁ ଫେରୱେଲ୍ ଦିଆହେବ। ତ ଆଜି କେମିତି କ'ଣ ହେବ, ସେଇଟା ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ଆଉ ମୋ ଭିଡ଼ିଓ କେମିତି ଲାଗୁଛି, କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ତ ଚାଲନ୍ତୁ ଦେଖିବା କେମିତି କ'ଣ ହେଉଛି।
ଏଇଠି ଆମର ଗୀତା ପରିବା କାଟୁଛନ୍ତି। ଏସବୁ ପରିବା କଟା ହଉଛି।
ଏଇ ଛୁଆଟି ପରିବା ଧୋଉଛି। ଏଇ ଛୁଆଟି କେମିତି ପରିବା କାଟୁଛି, ଟିକେ ଭଲ ଭାବରେ ଦେଖନ୍ତୁ।
ପରିବା କଟା ଶିଖିନାହାନ୍ତି, ମୋ ପାଖକୁ ଆସି ଶିଖିବ। ଆଉ ଏମିତି ଧରିବ ନା, ଏଇଟା ଧାର ପାଇଁ ଏଇଟା କଟିବନି,
ସେଇଟାରେ କଟିବ। କହିଲା ଫଟୋ ଉଠେଇବା ପାଇଁ।
ତମେ ବସୁନ, ମୁଁ ଟିକେ ଭିଡ଼ିଓ କରିବି।
ମୁଁ ଯେମିତି ବସି, ମୁଁ ଯେମିତି କାନ୍ଦିଲା ଏଠି ବଜେଇଛି, ଖାଲି ଫଟୋ ଉଠେଇବାକୁ। ସେଲ୍ଫି ନବୁ, ବସିବୁ।
ଆମେ ଯେମିତି ଆସିବୁ।
ଏବେ ଆମର ବିଦାୟକାଳୀନ ସମ୍ବର୍ଦ୍ଧନା ଆରମ୍ଭ ହେଇସାରିଛି। ତ ଏବେ ଆମେ ଯାଉଛୁ ରେଡ଼ି ହେବା ପାଇଁ। ବହୁତ ସାରା ଡ୍ୟାନ୍ସ ବି ଅଛି, ବହୁତ ସାରା ମଜା ବି ହେବ। ଫାଷ୍ଟ ଦିଦିମାନଙ୍କର ଡ୍ୟାନ୍ସ ଅଛି, ତାଙ୍କର ସରିଗଲା ପରେ ଆମର ହେବ। ଆମେ ଏବେ ଯାଉଛୁ ରେଡ଼ି ହେବା ପାଇଁ। ଚାଲନ୍ତୁ ଦେଖିବା ଆମେ କେମିତି ରେଡ଼ି ହେଉଛୁ।
ଏବେ ଗୀତା, ହଁ, ହେଲା ହେଲା ହେଲା।
ମଝି ସୀତାନଟା ଦେଖିନି, ଏଇଟା ନା ଖାଲି
ଭଳିଆ ହଉଥିଲା। ନା ହେଲେ ମୁଁ ଭିଡ଼ିଓଟା କାଟି ଦେଇଥିଲି ନା, ଭାବୁଛି ମମତା ରାଣୀ ମା ଟିକେ ଅନାଅ। ଦେଖିଆ ତୁମ ହେୟାର ଷ୍ଟାଇଲଟା ସୁନ୍ଦର ହେଇଛି।
ଆକୁ ଟିକେ ଦେଖ ମାନେ।
ଏ ଏଇଗୁରା କି ଫୁଲ ଫୁଲଉଛି ଏଇଟା ସାରା। ମେକଅପ୍ ନେବାରେ ବ୍ୟସ୍ତ ଅଛନ୍ତି। ହେଲା।
ଚୁଡ଼ି ମୁଁ ପିନ୍ଧିନି, ମୁଁ ଚୁଡ଼ି ପିନ୍ଧିବିନି।
ମୋର ସବୁ ସାଙ୍ଗମାନେ ବହୁତ ଭଲ। ତ ସେମାନେ ଚେଷ୍ଟା କରୁଛନ୍ତି କେମିତି ଆମେ ସୁନ୍ଦର ଦେଖାହେବୁ ଆଉ ବହୁତ ଭଲ ଡ୍ୟାନ୍ସ କରିବୁ। ସେଥିପାଇଁ ସମସ୍ତେ ଖାଲି ହେୟାର ଷ୍ଟାଇଲ୍ କରିଦେଉଛନ୍ତି।
ଦେଖିଲେ, ମେକଅପ୍ ଯିଏ ଦଉଛି ସିଏ ହିରୋଇନ୍ ହେଇଯାଇଛି।
ଦିଦି ଏଇଠି ଆମର ରେଡ଼ି, ଅଧା ରେଡ଼ି ହେଇଛନ୍ତି, ରେଡ଼ି ହେଉଛନ୍ତି, ରେଡ଼ି ହେଇକି ଡ୍ୟାନ୍ସ କରିବେ। ମୁଁ ରେଡ଼ି ହେଇସାରେ ଦେଖେଇବି। ରେଡ଼ି ହେଇଛନ୍ତି, ରେଡ଼ି ହେଇସାରିଲା ପରେ ପୁଣି ଦେଖେଇବି।
ରେଡ଼ି ହେଇସାରିଲୁଣି। ତ ଆମର ଡ୍ୟାନ୍ସ ଅଛି। ଡ୍ୟାନ୍ସ ସରିଲା ପରେ ପୁଣି ଆପଣଙ୍କୁ ଦେଖେଇବୁ କେମିତି କ'ଣ ହେଲା।
କରିଛି ବା। ମୁଁ ଦେଖିନି ମୋର ଝାପ୍ସା ଝାପ୍ସା ଉଠୁଛି। ଝାପ୍ସା ଝାପ୍ସା ଉଠୁଛି।
ମୋ ଇଏରେ କରିଥିଲେ ଭଲ ହେଇଥାନ୍ତା।
କରନୁ।
ଆଉ ଅଧାରୁ କଣ କରିବି?
ନା ନା, ତା ତିନିଟା ରିମିକ୍ସ ଦେ, ମୁଁ ଗୋଟେ ଇଏ କରିବି।
ଡ୍ୟାନ୍ସ ସରିଗଲା, ବହୁତ ହିଁ ଥକି ଯାଇଛୁ। ଏବେ ଫଟୋ ଉଠେଇବୁ, ଭିଡ଼ିଓ କରିବୁ, ତାପରେ ପୁଣି ଚେଞ୍ଜ କରିକି ଆସିକି ବସିବୁ। ବହୁତ ଗରମ ହେଉଛି।
ଆଇସ୍କ୍ରିମ୍ ଦିଆଯାଉଛି ସେଇଠି। ଆଉ ହେଲା ସବୁ ଖାଉଛନ୍ତି ଏବେ। ଇଏ ଆମର ଜଣେ ଭଉଣୀ ଭିଡ଼ିଓ କରିବାରେ ବ୍ୟସ୍ତ ଅଛନ୍ତି। କହିଲା ସିଆଡ଼ୁ ବୋଲିତା ଆଇସ୍କ୍ରିମ୍ ଦୁଇଟା ଖାଇକି ଏବେ ଭିଡ଼ିଓ କରିବାରେ ବିଜି ଅଛନ୍ତି ରାଣୀମା। ହେଲା ଏବେ ଖାଇଦେ, ଖାଇଦିଏ ସବୁ।